ଆସନ୍ତୁ ତିଆରି କରିବା ଆଜି ଗରମା ଗରମ ଆଳୁ ପରଟା। ଗରମ ଗରମ ନରମ ନରମ ଆଳୁ ପରଟା ଆଜି ତିଆରି କରିବା। ମୁଁ ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ ନେଇଯାଉଛି। ତେଲଟା ଟିକେ ଗରମ ହେଇ ଆସିଲେ ସେଥିରେ କଟା ପିଆଜ ଦେଇଦେଉଛି। ପିଆଜ ଦେଇସାରିକି ଟିକେ ହାଲକା ଭାଜି ନେବା ପିଆଜକୁ। ଯେମିତି ସେଥିରୁ ଟିକେ କଞ୍ଚା ଅଂଶ ଚାଲିଯିବ ପିଆଜରୁ। ତାପରେ ଆମେ କଟା ଟମାଟୋ ନେଇଯିବା। କଟା ଟମାଟୋ ନେଇସାରିଲା ପରେ ତାକୁ ଆମେ ଆଉଥରେ ଭାଜି ନେବା। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ମୁଁ ଏଠି ଛେଚିକି ନେଇଛି, ତାକୁ ଦେଇକି ଆଉ ଟିକେ ଭାଜିଦେବା। ସେଥିରେ ମୁଁ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଦେଇଛି ଗରମ ମସଲା ସବୁ ଦେଇକି ତାପରେ ଭାଜି ନେବା। ଆଳୁ ଦେଇଦେବା। ଏଠି ମୁଁ ସିଝା ଆଳୁ ନେଇଯାଇଛି, ସିଝା ଆଳୁକୁ କାଟିକି ନେଇଛି। ଆଳୁଟା ଟିକେ ଭାଜିକି ତାପରେ ଆଳୁ ମ୍ୟାସରରେ ମୁଁ ତାକୁ ଏମିତି ଚକୁଟି ଦେଉଛି। ହେଇଗଲା ଆମର ଆଳୁ ପୁର ରେଡ଼ି ହେଇଗଲା ଆଳୁ ପରଟା ପାଇଁ। ତା ଉପରେ ଟିକେ ଦେଇଦେବା ଧନିଆ ପତ୍ର, ଭଲ ବାସ୍ନା ଆସିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିଯିବେନି। ତାପରେ ଆମେ ରୁଟି ବେଲି ନେବା, ଯେମିତି ଆମେ ନର୍ମାଲ ରୁଟି ବେଲୁ ସେମିତି ନେଇଯିବା। ଏଠି ମୁଁ 2ଟା ରୁଟି କରିବି। ଗୋଟେ ବେଲି ସାରିଲିଣି, ଆଉ ଗୋଟେ ବେଲି ଦେଉଛି। ଏଠି 2ଟା ରୁଟି ଦରକାର ହେବ। ତାପରେ ଏମିତି ଗୋଟେ ଥାଳିଆ ନେଇଯିବା, ଥାଳିଆ ପଛପଟେ ଏମିତି ଓଲଟେଇକି ନେଇଯିବା। ତାପରେ ଟିକେ ଅଟା ଲଗେଇଦେବା, ଅଟା ଟିକେ ଦେଇଦେବା, ନହେଲେ ରୁଟିଟା ଲାଗିଯିବ ଥାଳିଆ ପଛପଟେ। ତାପରେ ଆମେ ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ଦୁଇଟା ଯାକ ଆମେ ତାକୁ ମିକ୍ସ କରିଦେବା ଚାମଚ ସାହାଯ୍ୟରେ। ମୁଁ କ'ଣ କରୁଛି ନା ଏଠି ରୁଟି ସାରା ପୁରା ଲଗେଇ ଦେଉଛି, ଟିକେ ଫ୍ଲେଭରଟା ଭଲ ଆସିବ ପରଟାର। ତାପରେ ମୁଁ ଏଠି ଆଳୁ ପୁରଟା ଦେଇଦେଉଛି। ମଝି ମଝିରେ ଦେବା, ବେଶୀ ସାଇଡ଼୍ରେ ଦେବାନି। ଏମିତି ଚାରିଆଡ଼େ ଟିକେ ଭଲ କରି ଆଳୁ ଦେଇଦେବା। ଏମିତି ଆଳୁ ପରଟା କଲେ କ'ଣ ହେବ ନା ଖାଇଲା ବେଳେ ଲାଗିବ ଯେ ଆମେ ଆଳୁ ପରଟା ଖାଉଛୁ ବୋଲି। ଆମେ ଥରେ ଥରେ କ'ଣ କରୁ ନା ଅଟା ଗୁଳା ନେଇଯାଉ, ସେଥିରେ ଆମେ ମଣ୍ଡା ପିଠା ଗଢ଼ିଲା ପରି ଆଳୁ ଦେଇଦେଉ ତା ଦେହରେ। କିନ୍ତୁ ସେଇଟା ଦେଲେ କ'ଣ ହେବ ନା ଆମେ ଜାଣିପାରୁନା କି ଏଇଟା ଆଳୁ ପରଟା ହେଉଛି କି ରୁଟି। ସେଇଟା ବେଳେବେଳେ ରୁଟି ଖାଇଲା ପରି ଲାଗେ, ସେଇଟା ଭଲ ଲାଗେନି। ଏମିତି ଖାଇଲେ ପୁର ପୁରା ଭର୍ତ୍ତି ଭର୍ତ୍ତି ଲାଗିବ, ଆଳୁ ଯେମିତି ମସଲାଟା ଭଲ ଲାଗିବ ଖାଇବା ପାଇଁ। ତାପରେ ମୁଁ ଆଉ ଗୋଟେ ରୁଟି ତାପରେ ଦେଇଦେଉଛି, ଲଗେଇ ଦେଉଛି। ଏମିତି ଟିକେ ଚାରିପଟ ଏମିତି ପ୍ରେସ୍ କରି କରିକି ଦେଲେ ସେ ରୁଟିଟା ଆଉ ଖୋଲିବନି। ଯଦି ରୁଟି ନରମ ଅଛି ତାହେଲେ ପାଣି ଦେବାକୁ ପଡ଼ିବନି, ନହେଲେ ତା ସାଇଡ଼୍ରେ ପାଣି ଦେଇକି ଏମିତି ରୁଟିଟାକୁ ଏମିତି ପ୍ରେସ୍ କରିବେ। ତାପରେ ମୁଁ ଏଠି ତାୱା ଗରମ ହେଇଗଲାଣି, ତାପରେ ପରଟାଟା ମୁଁ ସେଥିରେ ଦେଇଦେଇଛି। ଏବେ ତାକୁ ପରଟା ହେଇ ଆସିଲାଣି ତଳପଟୁ, ତାପରେ ଓଲଟେଇ ଦେବା। ଓଲଟେଇକି ତାପରେ ଦୁଇଥର ଖଣ୍ଡେ ଆମେ ସେକିଦେବା ପରଟାକୁ, ଯେମିତି ଭିତରଟା ତାର କଞ୍ଚା ରହିଯିବ, ନହେଲେ ନ ସେକିଲେ ଭଲ ଲାଗିବନି। ସେଥିପାଇଁ ମୁଁ ଦୁଇ ପଟ ଭଲକି ସେକିଦେଲି। ତାପରେ ମୁଁ ସେଥିରେ ତେଲ ମାରିଦେଉଛି, ରିଫାଇନ୍ ତେଲ। ତାପରେ ଦେଇଦେଲି ତେଲ, ଭଲକି ମାରିଦେଲି। ଗୋଟେ ପଟ ଭଲକି ତେଲ ମାରିକି ତାପରେ ମୁଁ ଓଲଟେଇ ଦେଲି। ସେପଟ ତଳ ପଟଟା ମୁଁ ସେକି ଦେଇଛି। ତାପରେ ଆଉ ଥରେ ଏପଟଟା ଆମେ ତେଲ ମାରିଦେବା। ଏଠି ଭଲ କି ସେକି ସେକିକି ଆମେ କରିବା। ଦେଖନ୍ତୁ କେତେ ଭଲ ଭାବରେ ମୁଁ ଏମିତି ପରଟାକୁ ସେକି ସେକି ଦୁଇ ପଟ ପୁରା ଲାଲ କରିସାରିଲିଣି। ପରଟା ଟିକେ ଲାଲ ଲାଲ ହେଇକି ସେକି ହେଲେ ଖାଇବାକୁ ଭଲ ଲାଗେ, ନହେଲେ ଭିତର ପଟ କଞ୍ଚା ରହିଯିବ। ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଳୁ ପରଟା ଖାଇବା ପାଇଁ। ଏଇ ଆଳୁ ପରଟାଟା ଟିକେ ବେଶୀ ସମୟ ସେକିବାକୁ ପଡ଼ିଥାଏ, ନହେଲେ ଭଲ ଲାଗିବନି। ହେଇଗଲା, ଏଥର ଆମେ ପ୍ଲେଟ୍ରେ କାଢ଼ି ନେବା। ଚାଲନ୍ତୁ ଏବେ ହଜବେଣ୍ଡକୁ ଖାଇବାକୁ ଦେବା, ସେ କ'ଣ କହୁଛନ୍ତି ଦେଖିବା। ଦେଖନ୍ତୁ ଆଳୁ କେମିତି ଭିତର ପଟ ପୁରା ଭରିଲା ଭରିଲା ଦେଖାଯାଉଛି। ଦେଖିବା ସେ କ'ଣ କହୁଛନ୍ତି ଖାଇକି। ଦେଖନ୍ତୁ, ତାପରେ ବା ସେ ଖାଇକି କହିଦେଲେ ଯେ ଭଲ ସୁନ୍ଦର ହେଇଛି ବୋଲି, ଟେଷ୍ଟି ହେଇଛି। ତାପରେ ମୋ ପୁଅ ଆସିଲା ଟ୍ୟୁସନରୁ, ସିଏ ବି ଖାଉଛି। ସିଏ ବି ପୁରା ଖାଇକି କହୁଛି ଯେ ବଢ଼ିଆ ହେଇଛି ବୋଲି ମୋ ପୁଅ।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି, ଆଉ ସବସ୍କ୍ରାଇବ୍ କରନ୍ତୁ।